ଆସିଲା ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍। ବନ୍ଦ ରହିବ ସିନେମା ହଲ୍, ଥିଏଟର। କେବଳ କ୍ରୀଡ଼ାବିତ୍ଙ୍କୁ ସୁଇମିଂ ପୁଲ୍ରେ ଅନୁମତି। ଖୋଲିବନି ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଅଞ୍ଚଳରେ ମାସ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ। କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ। ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ, 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ମହିଳାଙ୍କୁ ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ବି ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ହାଇ ସିକ୍ୟୁରିଟି ଜୋନ୍ରେ ହାଇ ଡ୍ରାମା। ବିଧାନସଭା ଗେଟ୍ ଆଗରେ ମା ବେକରେ ଛୁରୀ ଲଗାଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କମିଶନରେଟ୍ ପୋଲିସ କହିଲା, କଟକଣା ଅଞ୍ଚଳ ବାହାରେ ଘଟିଛି ଘଟଣା। ୟୁପି ହାଥରସ ଗଣଦୁଷ୍କର୍ମକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ଭାଇ ଭଉଣୀଙ୍କ ନାଁରେ ମାମଲା ରୁଜୁ। ସେପଟେ ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ସୂଚୀ। ଅକ୍ଟୋବର 12ରୁ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 3 ସିଫ୍ଟରେ ହେବ ପରୀକ୍ଷା। 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଭାରତରେ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯାଆସ ପାଇଁ ହେବ ବ୍ୟବହାର। ଆମେରିକା ନିର୍ମିତ ସ୍ୱତନ୍ତ୍ର ପ୍ଲେନ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବାର ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର।